ଯଦି ସ୍ମାର୍ଟ ମିଟର ଲଗେଇବା ପାଇଁ ଏତେ ବାଧ୍ୟବାଧକତା କରୁଛି ଟାଟା ପାୱାର କମ୍ପାନୀ, ତାହେଲେ ସେ ଦାୟିତ୍ୱ ତାର ହବାର କଥା। ସରକାର ଆମର ଟ୍ୟାକ୍ସ ପେୟରଙ୍କ ପଇସାକୁ ନେଇ ସ୍ମାର୍ଟ ମିଟର ଲଗେଇବେ କଣ ନା? ଲୋକଙ୍କ ସରକାର, ଲୋକଙ୍କ ସରକାର ଲଗେଇଦେଲା ସ୍ମାର୍ଟ ମିଟର। ଆଉ ଭୁଆଁ ବୁଲେଇବ କେତେ ଆଉ କେମିତି ଭୁଆଁ ବୁଲାଯିବ? କେନ୍ଦ୍ରମନ୍ତ୍ରୀ ଯେତେବେଳେ କହିଥିଲେ, ନିର୍ବାଚନୀ ସ୍ଲୋଗାନ ଦେଇଥିଲେ, ଛାଡ଼ ହୋ 300 ୟୁନିଟ୍ ବିଜୁଳି, କୁଆଡ଼େ ଗଲେ କେନ୍ଦ୍ରମନ୍ତ୍ରୀ? ଏବେ କୋଉଠି ମୁହଁ ଲୁଚାଇଛନ୍ତି? ଖାଲି ସେତିକି ନୁହେଁ, ଆପଣ ଯେତେବେଳେ ଦେଖିବେ ବିଧାନସଭାରେ ଶକ୍ତି ବିଭାଗର ମନ୍ତ୍ରୀ ଯେତେବେଳେ 300 ୟୁନିଟ୍ ବିଜୁଳି କଥା ପ୍ରଶ୍ନ କରାଗଲା ବିଧାନସଭାରେ, ସେ ବିଦ୍ୟୁତ ସଞ୍ଚୟ କଥା, ଅପଚୟ କେମିତି କରାଯାଉଛି ତା କଥା କହି ମୁହଁ ଆଡ଼େଇ ଦେଇ ପଳେଇଲେ। ଏ ମାରଣା ନୀତି କାହା ପାଇଁ? ଆମେ ବାର ବାର କହିବୁ, ଏ ଶୋଷଣ ନୀତି ବନ୍ଦ କର, ସାଧାରଣ ଜନତାକୁ ରକ୍ଷା କର। ତୁମେ ଯୋଉ ବଟି ଆଦାୟ ନୀତି କରୁଛ, ଲୋକଙ୍କ ସରକାର କଥା କୁହା ସରକାର, ସେ ବଟି ଆଦାୟ ନୀତି ଆଉ ବେଶୀ ଦିନ ନୁହେଁ। ବିଭିନ୍ନ ବିଭାଗରେ ବଟି ଆଦାୟର ତୁମେ ଆଦାୟ କରି ମାନେ ନିଜର ଲୋକଙ୍କୁ ଶୋଷଣ କରି, ଯୋଉ କୁହାଯାଏ ନା ତେଲ ମାଛ, ମାଛ ତେଲରେ ମାଛ ଭାଜିବା କଥା, ସେଇ ଯୋଉ ନୀତିକୁ ଆପଣେଇଛ, ଯୋଉ ସାହୁକାର ନୀତି ଲୋକଙ୍କ ସରକାରର ରହିଛି, ତା ବହୁ ଶୀଘ୍ର ପରିବର୍ତ୍ତନ ହବ। ତେଣୁ ଆମେ ଘେରାଉ କରିବୁ, ତୁରନ୍ତ ସ୍ମାର୍ଟ ମିଟରକୁ ପ୍ରତ୍ୟାହାର କରାଯାଉ। ଆଡିସନାଲ ସିକ୍ୟୁରିଟି ଡିପୋଜିଟ ର ଯୋଉ ଥୋପ ପକେଇଛ, ଯୋଉ ଦବାବ ଦଉଛ, ଯୋଉ ତମେ ଆମ ଉପରେ ଲଦି ଦଉଛ ବୋଝ ଉପରେ ଲଳିତା ବିଡା ପରି, ତାକୁ ପ୍ରତ୍ୟାହାର କର। ଯଦି ତମେ ଦିନକୁ 44 ମିନିଟ କରେଣ୍ଟ କାଟୁଛ ଦିନକୁ ଆଭରେଜ, ଆପଣ ହିସାବ କରି ନିଅନ୍ତୁ, ତାହେଲେ OERC କେତେ ଟାଟା ପାୱାର ଉପରେ ପେନାଲ୍ଟି ଲଗେଇଛି? ତେଣୁ ଏ ମନମାନି ନୀତି ଚଳିବ ନାହିଁ, ଏ ଗରିବ ମାରଣା ନୀତି ଚଳିବ ନାହିଁ। ଡେମୋକ୍ରେସିରେ, ଗଣତନ୍ତ୍ର ବ୍ୟବସ୍ଥାରେ ସାଧାରଣ ଜନତାଙ୍କୁ ଆଉ ଶୋଷି ପାରିବ ନାହିଁ। କଂଗ୍ରେସ ପ୍ରତ୍ୟେକଟି ତମର ଯୋଉ ଅସଲ ଚେହେରା, ଚରିତ୍ର ସମସ୍ତଙ୍କ ସାମ୍ନାକୁ ଆଣିବ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ସ୍ମାର୍ଟ ମିଟର ଆଉ ଆଡିସନାଲ ଯୋଉ ସିକ୍ୟୁରିଟି ଡିପୋଜିଟ କଥାକୁ ପ୍ରତ୍ୟାହାର କର। ଦେଖନ୍ତୁ, ସ୍ମାର୍ଟ ମିଟର ନାଁରେ ଯୋଉ ଭୁଆଁ ବୁଲା ନୀତି କରାଯାଉଛି, ଖାଲି ସ୍ମାର୍ଟ ମିଟର ନୁହେଁ ଆଜ୍ଞା, ଆପଣ ଆଡିସନାଲ ସିକ୍ୟୁରିଟି ଡିପୋଜିଟ କଥା ଦେଖନ୍ତୁ, ବୋଝ ଉପରେ ଲଳିତା ବିଡା। ମାନେ ଯୋଉ କୁହାଯାଏ, ଗୋଟେ ଓଡିଆରେ କଥା ଅଛି ନା, ଝିଣ୍ଟିକା ମାରି ବଣି ପୋଷିବା କଥା। ଲୋକଙ୍କ ସରକାରରେ ସାଧାରଣ ଜନତାଙ୍କୁ ମାରି ଶୋଷଣ କରି ଟାଟା କମ୍ପାନୀକୁ ପୋଷିବା କଥା। ଏଇ ତ ଲୋକଙ୍କ ସରକାର। ଆଉ 18 ମାସ ହେଲା ଏଇଆ ଚାଲିଛି। ବିଭାଗୀୟ ମନ୍ତ୍ରୀମାନେ ବଟି ଆଦାୟରେ ବ୍ୟସ୍ତ ଆଜ୍ଞା। ଆଜି ଯଦି ଆପଣ ଦେଖିବେ, ବିଦ୍ୟୁତ ବିଭାଗକୁ ଘେରାଉ କରିବାକୁ ଯାଉଛୁ କଂଗ୍ରେସ। କଂଗ୍ରେସ ବାର ବାର କହିଛୁ, ସାଧାରଣ ଜନତାଙ୍କ ସ୍ୱର। ସ୍ମାର୍ଟ ମିଟରକୁ ଯୋଉ ଲଗେଇବାର ବାଧ୍ୟବାଧକତା କାହିଁକି? ଛାଡ଼ ହୋ 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା ଯେତେବେଳେ ତମର ନିର୍ବାଚନୀ ସ୍ଲୋଗାନ ଥିଲା? ଶକ୍ତି ବିଭାଗର ମନ୍ତ୍ରୀ ବର୍ତ୍ତମାନ ନିଖୋଜ। ତାଙ୍କ ପୋଷ୍ଟର ତ ଆମେ ଭାବିଛୁ ପୁରା ଭୁବନେଶ୍ୱର ସାରା ଲଗାଯିବ। ଦେଖନ୍ତୁ, ଟାଟା ପାୱାର ଯୋଉଭଳି ଭାବରେ ମନମାନି କରୁଛି ଲୋକଙ୍କ ସରକାରରେ, ଲୋକଙ୍କ ସରକାର ଲୋକଙ୍କ ରାସ୍ତାରେ, OERC ସିଏ ତା ରାସ୍ତାରେ, ଆପଣ ଯଦି ଦେଖିବେ ଶକ୍ତି ବିଭାଗର ମନ୍ତ୍ରୀ ସିଏ ତାଙ୍କ ରାସ୍ତାରେ। ତେଣୁ ଟାଟା ପାୱାର କମ୍ପାନୀର ମନମାନି ବଢି ଚାଲିଛି। ଦିନକୁ ଆଭରେଜ 44 ମିନିଟ କରେଣ୍ଟ କଟୁଛି, ଲାଇନ କଟ୍ ହଉଛି। ଆପଣ ହିସାବ କଲେ କେତେ କରେଣ୍ଟ କଟୁଛି। ସେଥିରେ ପୁଣି ତମେ ଆମକୁ ସ୍ମାର୍ଟ ମିଟର ଲଗେଇବାର ବାଧ୍ୟବାଧକତା ରଖିବ। ସ୍ମାର୍ଟ ମିଟର ଲଗେଇବାର ଅପସନାଲ ରଖିଲନି, ଯିଏ ଚାହିଁବ ଲଗେଇବ। ପୁଣି ଆଡିସନାଲ ସିକ୍ୟୁରିଟି 7145 କୋଟି ଟଙ୍କା ଆଦାୟ କରାଯିବ। ପୁଣି ସରକାର, ଲୋକଙ୍କ ସରକାର, ଲୋକଙ୍କ ସରକାର କହିଲେ ସ୍ମାର୍ଟ ମିଟର କୁଆଡେ ମାଗଣା ଲଗେଇଦେବେ। କୋଉଠୁ ଲଗେଇବେ? ଲୋକଙ୍କ ସରକାର କୋଉଠୁ ପଇସା ଆଣିବେ? କଣ ବିଭାଗୀୟ ମନ୍ତ୍ରୀମାନେ ତାଙ୍କ ପକେଟରୁ ପଇସା ଦେବେ? ବିଭାଗୀୟ ମନ୍ତ୍ରୀଙ୍କର ପରା ଏ ବଟି ଆଦାୟ କରିବାର ରାସ୍ତା ଏଇଟା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।